ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାର ଯାନବାହନର ନମ୍ବର ବିଷୟରେ କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର। ସେହି ପ୍ରଶ୍ନ ଉତ୍ତର ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ, ତାହେଲେ ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ମୋର ପ୍ରଥମ ପ୍ରଶ୍ନ ହେଉଛି, ବାଲେଶ୍ୱରର ଯାନବାହନ ନମ୍ବର କେତେ କେତେ? Option A OD 01, option B OD 02, option C OD 03, option D OD 04। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ OD 01। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭୁବନେଶ୍ୱରର ଯାନବାହନର ନମ୍ବର କେତେ? Option A OD 01, option B OD 02, option C OD 03, option D OD 04। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି OD 02। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବଲାଙ୍ଗୀର ଯାନବାହନର ନମ୍ବର କେତେ? Option A OD 04, option B OD 05, option C OD 03, option D OD 06। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି OD 03। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଚଣ୍ଡିଖୋଲ ଯାନବାହନର ନମ୍ବର କେତେ କେତେ? Option A OD 04, option B OD 08, option C OD 07, option D OD 02। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ OD 04। ପରବର୍ତ୍ତୀ ପ୍ରଶ୍ନ ହେଉଛି, କଟକ ଯାନବାହନର ନମ୍ବର କେତେ କେତେ? Option A OD 03, option B OD 09, option C OD 10, option D OD 05। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି OD 05। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଢେଙ୍କାନାଳ ଯାନବାହନର ନମ୍ବର ସଂଖ୍ୟା କେତେ କେତେ? Option A OD 11, option B OD 12, option C OD 06, option D OD 14। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି OD 06। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗଞ୍ଜାମ ଯାନବାହନର ନମ୍ବର କେତେ କେତେ? Option A OD 07, option B OD 04, option C OD 02, option D OD 08। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ OD 07। ପରବର୍ତ୍ତୀ ପ୍ରଶ୍ନ ହେଉଛି, କଳାହାଣ୍ଡି ଯାନବାହନର ନମ୍ବର କେତେ କେତେ? Option A OD 01, option B OD 08, option C OD 03, option D OD 05। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି OD 08। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେନ୍ଦୁଝର ଯାନବାହନର ନମ୍ବର କେତେ କେତେ? Option A OD 014, option B OD 013, option C OD 09, option D OD 06। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି OD 09। ପରବର୍ତ୍ତୀ ପ୍ରଶ୍ନ ହେଉଛି, କୋରାପୁଟ ଯାନବାହନର ନମ୍ବର କେତେ କେତେ? Option A OD 01, option B OD 010, option C OD 03, option D OD 04। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି OD 010।